ହ୍ୟାଲୋ, ସମସ୍ତେ କେମିତି ଅଛ?
ବହୁତ ଭଲ।
ଭଲ ଅଛି।
ତପସ୍ୱିନୀ?
ଆଜ୍ଞା ସାର୍।
କେମିତି ଅଛ?
ବହୁତ ହି ଭଲ ଅଛି।
କ'ଣ ପଢୁଛ?
+3 final year.
ତୁମ ହବିଜ୍ କ'ଣ?
ମେହେନ୍ଦି ଡିଜାଇନ୍ ବହୁତ ହିଁ ଭଲ କରେ।
ଓକେ, ଆଉ କ'ଣ ସବୁ ହବିଜ୍ ଅଛି? ଗୀତ ଗାଇବା, ଡାନ୍ସିଂ, ଆକ୍ଟିଂ?
ଗୀତ ଗାଇପାରିବି, ଡ୍ୟାନ୍ସ କରିପାରିବି, ଆଙ୍କରିଂ ବି କରିପାରିବି।
ମୋତେ କହିପାରିବ ଆମର 12 ମାସରେ ସେ ଡ୍ୟାସ୍ଟା ପୂରଣ କର।
12 ମାସରେ ଆମର 13 ପର୍ବ।
ତମେ କ'ଣ କ'ଣ ପର୍ବ ସବୁ ଜାଣିଛ ଓଡ଼ିଶାରେ ଅଛି?
ରଜ ପର୍ବ, ରଥଯାତ୍ରା।
ମା ପାର୍ବତୀଙ୍କର ବାପାଙ୍କ ନାଁ କ'ଣ?
ଭୀମ ନରେଶ।
ଭୀମ ନରେଶ।
ଆଜ୍ଞା।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ଗପ ହେଲେ ବି ସତ।
Thank you.
Thank you sir.
Tejaswini.
Yes sir.
କେମିତି ଅଛନ୍ତି ତେଜସ୍ୱିନୀ?
ବହୁତ ଭଲ ଅଛି।
ଆପଣଙ୍କ ଭଉଣୀ ତପସ୍ୱିନୀ କେମିତି ଅଛନ୍ତି?
ବହୁତ ଭଲ।
ମୁଁ କହୁ କହୁ କହିଦେଲି ଏ ଦୁଇ ଭଉଣୀ। କିଏ ବଡ଼, କିଏ ସାନ?
ଇଏ ବଡ଼, ମୁଁ ସାନ।
ସିଏ କେତେ ବଡ଼ ଆପଣଙ୍କଠୁ?
3 ବର୍ଷ।
ଆପଣ କ'ଣ କରନ୍ତି?
+2 ଫାର୍ଷ୍ଟ ଇୟର ପଢ଼ୁଛି।
ଆଉ ଆପଣ ତପସ୍ୱିନୀ?
+3 final year.
ସବୁବେଳେ ଗାଳି ଦିଅନ୍ତି ନା?
ସେ ପାଖରେ ନଥାଏ।
କାଇଁ?
ସେ ମାମୁଁ ଘରେ ରୁହେ, ମୁଁ ଆମ ଘରେ ରୁହେ।
ମାମୁଁ ଘର କୋଉଠି ତପସ୍ୱିନୀ ଆପଣଙ୍କର?
କଟକରେ।
ଆପଣଙ୍କ ଘର, ଆପଣ କୋଉଠି ରହୁଛନ୍ତି ତେଜସ୍ୱିନୀ?
ଭୁବନେଶ୍ୱର।
ଆପଣ କାଇଁ କଟକ ଚୁଜ୍ କଲେ?
ସାର୍, ମୁଁ ଛୋଟବେଳୁ ଜନ୍ମରୁ ହିଁ କଟକରେ ଅଛି।
ଆଚ୍ଛା, ମାମୁଁଙ୍କ ପାଖରେ ଛୋଟବେଳୁ ଆପଣ ଅଛନ୍ତି।
ଆଜ୍ଞା।
ଆପଣ କେତେ ଭାଇ ଭଉଣୀ ସମସ୍ତେ?
ତିନି ଭାଇ ଭଉଣୀ, ମୁଁ ବଡ଼, ଇଏ ମୋ ପରେ ଆଉ ଗୋଟେ ଭାଇ ଅଛି।
ଭାଇ କୋଉଠି ରହୁଛି?
ଭୁବନେଶ୍ୱର ଅଛି।
ବା ଝଗଡ଼ା ହୁଏ?
ହଁ।
କାହା ସହିତ?
ମୋ ଭାଇ ସହିତ ଅଧିକ ହୁଏ।
କାରଣ ଇଏ ପାଖରେ ନାହାନ୍ତି, ନହେଲେ ହୁଅନ୍ତା।
ମୁଁ ଗଲେ ବି ହୁଏ।
ହୁଏ?
ଆଜ୍ଞା।
କିଏ ବେଶୀ ଲାଗନ୍ତି ଆପଣଙ୍କ ସହିତ?
ଭାଇ ଅଧିକ ଲାଗେ, ଇଏ ମଝିରେ ପଶିଯାଏ, ତିନି ଜଣ ହେଇଯାଉ ଆଉ।
ତିନି ଜଣ ଯାକ ପୁରା ଗଣ୍ଡଗୋଳ।
ଆଜ୍ଞା।
ଉଭୟ କେମିତି ପ୍ଲାନ୍ କରିକି ଆସିଲେ ଆମ ମଞ୍ଚକୁ?
ବାବାଙ୍କର ଏମ୍ ଅଛି।
ମାନେ ଉଭୟଙ୍କର ଇଚ୍ଛା, ଦୁଇ ଜଣଙ୍କର ଇଚ୍ଛା ଯେ ଆମେ ରଜ ସୁନ୍ଦରୀ ହବୁ।
ହବୁ।
ସବୁ ବାବାଙ୍କର ବି ଅଛି।
ଅଛି।
ଆଚ୍ଛା, ଭାବନ୍ତୁ ଏମିତି ଗୋଟେ ସିଚୁଏସନ ଆସିବ, ଦି ଜଣଙ୍କ ଭିତରୁ ଜଣଙ୍କୁ ଆସିବାକୁ ପଡ଼ିବ, ହେଲେ କିଏ ଆସିବେ ଆଉ କିଏ ଛାଡ଼ିବେ?
ସାର୍, ମୋତେ ଦେଲେ ମୁଁ କହିବି ଇଏ ଆସୁ।
ଆଉ ତମକୁ କହିଲେ?
ମୁଁ ତାକୁ ହିଁ କହିବି।
ଏଇଟା ଘରେ ଶିଖା ହେଇକି ଶିଖା ଶିଖି ତାମାନେ ଆଉ କିଏ ଆପଣ ଦି ଜଣଙ୍କୁ ଆଉ କାହିଁକି ଆମେ ସିଲେକ୍ଟ କରିବା?
ନାଇଁ, ଶିଖା ନାହିଁ।
ତମେ ତ ପରସ୍ପରକୁ ଦବା ପାଇଁ ମୁଡ୍ରେ ଅଛ, ଆମେ ଆଉ କାହିଁକି ଆପଣଙ୍କୁ ସିଲେକ୍ଟ କରିବୁ?
ନାଇଁ ସାର୍।
ନାଇଁ, ସିଲେକ୍ସନର କଥା ତ ପରେ ଆସିବ। ତେଜସ୍ୱିନୀ।
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିଙ୍କୁ ପୁଣି ଆଉ କ'ଣ ବୋଲି କୁହ?
ମିଥୁନ ସଂକ୍ରାନ୍ତି।
ଠିକ ଅଛି, thank you.
Thank you sir.
Jayashree.
ଆଜ୍ଞା।
କୋଉଠୁ ଆସିଛ?
କଟକରୁ।
କ'ଣ କର?
+3 first year.
କ'ଣ ତମକୁ ଭଲ ଲାଗେ କରିବାକୁ?
ଗୀତ ଗାଇବାକୁ ଭଲ ଲାଗେ।
ଗୀତ? ତାହେଲେ ଦି ଲାଇନ୍ ଗୀତ ଶୁଣିବା ଆମେ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବେନି କରି ଅଲଗା, ପାରିବେନି କରି ଅଲଗା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
Thank you, thank you.
Thank you.
ଶୂନ୍ୟତାକୁ ପଚାରିଲ ମୁଁ କିଏ ତମର?
ନା।
ପଚାରି ଦେଇଥାନ୍ତ ନା, ମୁଁ କିଏ ତମର?
ମ୍ୟାମ୍ ଏବେ।
ମ୍ୟାମ୍, ସିଏ କିଏ ତମର?
ସାଙ୍ଗ।
ତାହେଲେ ତମେ ମତେ କୁହ, ଆମ ଓଡ଼ିଶାର ସର୍ବବୃହତ୍ ଯୋଉ ନଦୀବନ୍ଧ ଯୋଜନା ଅଛି ତାର ନାଁ କ'ଣ?
ହୀରାକୁଦ ନଦୀବନ୍ଧ ଯୋଜନା।
କୋଉଠି ଅଛି?
ସମ୍ବଲପୁରରେ।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
ଆମ ରାଜ୍ୟରେ 30ଟି ଜିଲ୍ଲା।
ଆଉ ଦେଶରେ କେତୋଟି ରାଜ୍ୟ?
28ଟି ରାଜ୍ୟ।
ଆଉ ସ୍ୱୟଂ ଶାସିତ ଅଞ୍ଚଳ କେତେଟା?
9ଟି।
ନାଇସ୍।
Thank you.
ତାହେଲେ ଏବେ ଟିକେ ପୁଚି ଖେଳ ଦେଖିଦବା। ହଁ।
ଆଜ୍ଞା।
ଆଜ୍ଞା।
Yes ma'am.
ଚାଲ, ମ୍ୟୁଜିକ୍।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛା। ମୁଁ ପରା ଗୋଟେ କୁଆଁରୀ କନ୍ୟା, କିଏ ସେ ହବ ମୋ ରଜା?
ଚାଲ, ଏବେ ଟିକେ ଡାନ୍ସ ୱାନ୍ସ ହେଇଯାଉ। Show music please.
ଅଲଗା ମୁର୍ଗା ପଟା, ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘଟା।
ଆମ ସହିତ ତପସ୍ୱିନୀ, ତେଜସ୍ୱିନୀ ଆଉ ଜୟଶ୍ରୀଙ୍କ ଭିତରୁ ଜଣେ ହିଁ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ସେ ହେଉଛନ୍ତି ତେଜସ୍ୱିନୀ।
Thank you sir.
ଆଉ ଦୁଇ ଜଣ ତମମାନେ ମନ ଊଣା କରନି, ତମମାନେ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, Thank you.
ଆଜ୍ଞା।
ଆସ Tejaswini.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Thank you ma'am.
Congratulations. ଏଥର କେତେ ଖୁସି?
ବହୁତ ଖୁସି।
ହାତରେ ନେକ୍ସଟ ରାଉଣ୍ଡର ଟିକେଟ ଧରିଛନ୍ତି, କିନ୍ତୁ ଦାୟିତ୍ୱ ବଢି ଯାଇଛି। ହଁ, ଆହୁରି ପ୍ରିପାରେସନ ସହିତ ଆସିବାକୁ ପଡିବ। Wishing you all the best.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।